And vowels are there and consonants are there. Vowels means what? A, E, I, O, U. These five letters are vowels and another 21 letters are known as consonant. Okay, and ଆମେ ସମସ୍ତେ କ'ଣ କରୁଛନ୍ତି? ଏଇ vowels and consonant କୁ ନେଇକି କ'ଣ କରୁ? କିଛି କିଛି words ତିଆରି କରୁ। ଓକେ, ଯୋଉ word କି କ'ଣ କରେ? ଆମକୁ ଏକ୍ସପ୍ରେସ କରେ, ଆମକୁ କିଛି ପ୍ରକାଶ କରିବା ପାଇଁ, ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ହେଲ୍ପ କରେ। ଯେମିତିକି ସେଣ୍ଟେନ୍ସ। ସେଣ୍ଟେନ୍ସ କ'ଣ? ଯଦି ମୁଁ ଆର ଡେଫିନେସନ ଉପରେ ଯିବି, do you know what do mean by sentence? Okay, let's go and see. Its definition is a sentence is a group of words that make complete sense. That's mean ଗୋଟେ ସେଣ୍ଟେନ୍ସ ହଉଛି ସେଇଟା ଯିଏକି ଗୁଡ଼ାଏ ଶବ୍ଦକୁ ଦେଇକି ନିଜର ମନର ଭାବକୁ ପ୍ରକାଶ କରେ। ଆମେ ଭାଷାରେ ଯେମିତି କିଛି ଆମେ ଜଣଙ୍କୁ କିଛି କହୁଛୁ, କିଛି ପ୍ରକାଶ କରୁଛୁ, ଆମର ମନର ଭାବନାକୁ ପ୍ରକାଶ କରୁଛୁ, ସେଇଟା ହଉଛି ଆମର ଭାଷା ବା ସେଇଟା ହଉଛି ଗୋଟେ ବାକ୍ୟ। ବାକ୍ୟରେ କେତେ ଗୁଡ଼ିଏ ଗ୍ରୁପ, କେତେ ଗୁଡ଼ିଏ ୱାର୍ଡ ଅଛି ବା କେତେ ଗୁଡ଼ିଏ ଶବ୍ଦକୁ ନେଇକି ଆମେ ତିଆରି କରୁ। ଶବ୍ଦ ଗୁଡ଼ାକ କେମିତି ତିଆରି ହୁଅନ୍ତି? ଅକ୍ଷରକୁ ତିଆରି ହୁଅନ୍ତି ବା ଲେଟର। ଗୁଡ଼ାଏ ଲେଟରକୁ ନେଇ ଗୋଟେ ଶବ୍ଦ, ଗୁଡ଼ାଏ ଶବ୍ଦକୁ ନେଇ ଗୋଟେ କ'ଣ ବାକ୍ୟ ବା ସେଣ୍ଟେନ୍ସ। ଓକେ, ତ ଆମେ ସେଣ୍ଟେନ୍ସ ବିଷୟରେ ଟିକେ ଭଲ ଭାବରେ ଜାଣିଲେ। ଯେମିତି ମୁଁ କହିବି ବଗିଚାଟି ଦେଖିବା ପାଇଁ ବହୁତ ସୁନ୍ଦର, ଓକେ, ଆଣ୍ଡ କହିବି ଯେ ରାମ ଗୋଟିଏ ଭଲ ପିଲା, ଯେଉଁଟାକି ଆମେ ଅନାଦି କାଳରୁ ପରେ ବାକ୍ୟ ମନେ ପଡ଼ିଲେ ଆମକୁ ମନେ ପଡ଼େ ରାମ ଗୋଟିଏ ଭଲ ପିଲା, Ram is a very good boy. Okay, ସେମିତି garden, this is a very beautiful garden, ମାନେ ବଗିଚାଟି ବହୁତ ସୁନ୍ଦର କି ଏଇ ବଗିଚାଟି ବହୁତ ସୁନ୍ଦର। ଏମିତି ଯୋଉ ଆମେ ଗୋଟେ ମନର ଭାବନାକୁ ପ୍ରକାଶ କରୁ, ସେ ହେଉଛି ଆମର ସେଣ୍ଟେନ୍ସ। କିନ୍ତୁ ଆଜି ଆମେ ଆମ କ୍ଲାସରେ ସେଣ୍ଟେନ୍ସ ଆଉ ତାର କାଇଣ୍ଡସ୍, ମାନେ ତାର କ'ଣ କ'ଣ ଟାଇପ୍ସ, ସେ ବିଷୟରେ ଟିକେ ପଢିବା। Okay, so let's go with, so first ହେଉଛି assertive or declarative sentence. Assertive or declarative means ଆସ୍ତିବାଚକ, means ଆମେ କିଛି ତଥ୍ୟ ଦଉଛନ୍ତି, କିଛି ପ୍ରକୃତ କଥା ଆମେ କହୁଛନ୍ତି। ଯଦି ମୁଁ କହିବି he is a nice boy, ସେ ଗୋଟେ ଭଲ ପିଲା, that's mean କ'ଣ କି ସେ ଗୋଟେ ଭଲ ପିଲା। ମୁଁ ଗୋଟେ କିଛି ତଥ୍ୟ ଦେଲି, ମୋର କିଛି ମାନେ ମୁଁ ଏକ୍ସପ୍ରେସ କଲି ମୋର ଭାବନାକୁ ଯେ କି କିଛି ଭଲ ପିଲା ବୋଲିକି। ତ ସେଇ ଜାଗାରେ କ'ଣ ହୁଏ ନା ଆମେ ଆସ୍ତିବାଚକ ସେଣ୍ଟେନ୍ସ ମଧ୍ୟ କହିଥାଉ। ଓକେ, ସେଟା ହଉଛି ଗୋଟେ ଆସ୍ତିବାଚକ, assertive or declarative sentence. And ଯଦି ମୁଁ ସେକେଣ୍ଡଲି ଯିବି, that is interrogative, that's mean ପ୍ରଶ୍ନବାଚକ। ଯଦି ଆମେ କାହାକୁ କିଛି ପଚାରୁଛନ୍ତି, ଯେମିତି ପଚାରିବା ଏଇଠି, ଯେମିତି ମୁଁ କହିଲି he is a nice boy, ଏଇଠି ମୁଁ କ'ଣ ପଚାରିବି? Is he a nice boy? ମାନେ ସେ କ'ଣ ଗୋଟେ ଭଲ ପିଲା କି? ଦେଖ, ମୋ ମୁହଁକୁ ବି ଦେଖ, ମୁହଁର ଏକ୍ସପ୍ରେସନ ବି ଆମର ଚେଞ୍ଜ ହୁଏ। ମୁଁ ଡିରେକ୍ଟଲି କହିଲି he is a nice boy, ଯେତେବେଳେ କ୍ୱେଶ୍ଚିନ୍ କରୁଛି is he a nice boy, ତ ଆମର ଏଠି ଏକ୍ସପ୍ରେସନ ସହିତ, ଆମର ମାନେ ୱାର୍ଡିଂ ସହିତ, ରିପ୍ରେଜେଣ୍ଟ ସହିତ ଆମର ଏକ୍ସପ୍ରେସନ ବି ଚେଞ୍ଜ ହୁଏ, ଯେତେବେଳେ ଆମେ ଗୋଟେ ପ୍ରକାର ଆଉ ଗୋଟେ ପ୍ରକାରକୁ ଆସୁ। ଓକେ, ମୁଁ ଆସର୍ଟିଭରେ ଯୋଉ ଟାଇପର ଆମର ଏକ୍ସପ୍ରେସନ ଥିଲା, ସେ ଟାଇପର ଇଣ୍ଟରୋଗେଟିଭରେ ବି ନାହିଁ। Okay, so here we ask that is he a nice boy? ସେ କ'ଣ ଗୋଟେ ଭଲ ପିଲା କି? ଓକେ, ଯୋଉଠି ଆମେ କିଛି ପ୍ରଶ୍ନ କରୁଛନ୍ତି, ଯେମିତିକି ଆମେ ଗୋଟେ ପ୍ରଶ୍ନ ଚିହ୍ନ ଥାଏ, ପ୍ରଶ୍ନ ଚିହ୍ନ ଗୋଟେ ଟୋପାଡ଼ି, ଓକେ, ଗୋଟେ ପ୍ରଶ୍ନ ଦା ଭଳିଆ ଗୋଟେ ଚିହ୍ନ, ଗୋଟେ ଟୋପାଡ଼ି ହେଇଥିବ, ବୁଝା ପଡୁଛି? ତ ସେଇଟା ହଉଛି ଆମର ପ୍ରଶ୍ନବାଚକ ବା ପ୍ରଶ୍ନ ସୂଚକ ବୋଲି ଆମେ କହିପାରିବା, interrogative sentence. And third is imperative sentence. Imperative means ଆଦେଶମୂଳକ ବା ଆଜ୍ଞାକାରୀ। ମାନେ ଯେମିତି ଦେଖ, ମୁଁ ପଚାରିବି, "Sir, can I go?" ଯେମିତି ପଚାରିବା, "May go to toilet?" ଆମେ ଯେମିତି ସବୁବେଳେ ପଚାରୁଛନ୍ତି, ଆମେ ଯଦି କିଛି ପଚାରିଲେ ସେଇଟା ବି ଆମେ ଏଇଠି କରିବୁ। ଯେମିତି କିଛି କହିପାରିବା, ଆର ଡେଫିନେସନ ମୁଁ ତମକୁ କହିବା ପାଇଁ ଚାହିଁବି। Such a sentence are used for to permit, command or request. ଆମେ କିଛି ପରମିଟ୍ ମାନେ କିଛି ପରମିଶନ ମାଗିବା ପାଇଁ, କିଛି କମାଣ୍ଡ ମାନେ ଅର୍ଡର କରି କହିବା ପାଇଁ, ଆଣ୍ଡ କିଛି ରିକ୍ୱେଷ୍ଟ କରିବା ପାଇଁ। ଓକେ, ତ ସେଗୁଡ଼ା କୋଉଥିରେ ଆସେ? ଆମର ଇମ୍ପେରେଟିଭ ସେଣ୍ଟେନ୍ସରେ ଆସେ। ଓକେ, ଯେମିତିକି ଆମେ ପଚାରୁଛନ୍ତି, "Sir, please let him go," ମାନେ ତାକୁ ଯିବା ପାଇଁ ଦିଅନ୍ତୁ। "Sir, may I come in, sir?" ମାନେ ଆମେ ଭିତରକୁ ଆସି ଆମେ ପଚାରୁଛନ୍ତି, ଆଦେଶ ନେଉଛନ୍ତି ସାର୍ଙ୍କର। ଯଦି ମୁଁ ଅର୍ଡର କଲି, "Hey, hello, do that," ଏଟା କର, "and bring some water for me," ମାନେ ମୋ ପାଇଁ କିଛି ପାଣି ନେଇକି ଆସ, ଏଇଟା ଆମେ ଆଦେଶ କଲେ ଜଣଙ୍କୁ। ତ ଏଇଟା ଗୋଟେ କ'ଣ ଆଦେଶାତ୍ମକ ବା ଆଜ୍ଞା ସୂଚକ ପଦ୍ୟ ମଧ୍ୟ ଆମେ କହିପାରିବା। ବହୁତ ଭଲ ଭାବରେ ଯଦି ଇମ୍ପେରେଟିଭ ଓବେ, ଯେମିତି ଏଇଠି ମୁଁ ଲେଖିଛି "Obey your parents," ଆମେ ଏଇଠି ମୁଁ ଅର୍ଡର କରୁଛି, Obey your parents, ମାନେ ତମେ ପ୍ୟାରେଣ୍ଟସକୁ କ'ଣ କର? Obey your parents. Parents ମାନେ ଆଜ୍ଞାକାରୀ ହୁଅ ତମେ। ଏଇଠି ଆମେ ଆଦେଶ ଦେଲେ, ତ ଏଇଟା ହଉଛି ଗୋଟେ କ'ଣ interrogative, sorry, imperative sentence. Okay, and fourth is exclamatory, ବିସ୍ମୟ।
ଯୋଉଠିକି ଆମେ ସକ୍ ହେଇଯାଉଛନ୍ତି। ଓକେ, ଯଦି ତମ ପାଇଁ ଗୋଟେ କିଛି ସରପ୍ରାଇଜ ନେଇକି ଆସିଲା, ମାନେ ସରପ୍ରାଇଜ ହେଲା, ତ ଆମେ ପଚାରୁଛନ୍ତି, "Wow, what amazing surprise!" ମାନେ ଆମେ ଏଠି ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଓକେ, ଯଦି କିଛି ଦେଖୁଛନ୍ତି ଭଲ, "Wow, how beautiful, it's so amazing, fabulous, fantastic, marvelous." ଏ ଯୋଉ ୱାର୍ଡସ୍, ଏ ସବୁ ୱାର୍ଡସ୍ ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି? ବିସ୍ମୟ ସୂଚକ ପାଇଁ। "What a lovely scenery!" ମାନେ ଆମେ ଯୋଉ ଲେଖିଛୁ ଏଠି, ତ ଏ ସବୁ ଗୋଟେ କ'ଣ ବିସ୍ମୟ, ମାନେ ଆମେ ପୁରା ଟୋଟାଲି କ'ଣ ହଉଛୁ, ମାନେ ସକ୍ ହେଇଯାଉ ଆମେ ସମଟାଇମ୍ସ। ଓକେ, ଯଦି ଆମେ ଡରି ଯାଉଛୁ, ୱାଓ, ମାନେ ମୁଁ ଡରିବି, ହାଉ ସ୍କେୟାର୍ଡ that, ମୁଁ ମାନେ କେତେ ଡରାବନା ସେଇଟା ଯଦି ଦେଖିଦେଲି କିଛି, ତ ଏମିତି ସବୁ ଭାବନା ଆସେ ମନ ଭିତରେ। ତ ଏ ସବୁ ଗୋଟେ ଗୋଟେ ହଉଛି କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ଏକ୍ସକ୍ଲାମେଟୋରୀ ଯାଏ। ଯେମିତି "What a lovely scenery!" ଏ ଯୋଉ ଚିହ୍ନ ଦେଖୁଛ, ଓକେ, ଏ ଯୋଉ ଚିହ୍ନ ଦେଖୁଛ, ଗୋଟେ ଏକ ବାଡ଼ି ସହିତ ଗୋଟେ ଟୋପାଟେ ତଳେ। ଓକେ, ସେଇଠି ଆମେ ଚିହ୍ନ ଦେବା ଏବେ। ଯେମିତି କ୍ୱେଶ୍ଚିନ୍ ମାର୍କ ଏମିତି ଦା ତଳକୁ ଟୋପାଟେ, ସେମିତି ୟାର ଚିହ୍ନ ହଉଛି କ'ଣ? ବାଡ଼ି ତଳକୁ ଟୋପାଟେ। ବଟ୍ ଆଉ ବାକି ରହିଲା ଇମ୍ପରେଟିଭ କୁହ କି ଅସର୍ଟିଭ କୁହ, ଡିକ୍ଲାରେଟିଭ କୁହ, ସେଇଠି ଏମିତି କିଛି ଚିହ୍ନ ଆସୁନି, ଗୋଟେ ବାସ୍ ଟୋପାଟେ ଲେଖା ଆସେ। ବଟ୍ ଏଇଠି ଗୋଟେ ବାଡ଼ି ତଳକୁ ଟୋପାଟେ। ତ I Hope କି ଆମେ ଏମିତି ବହୁତ ଭଲ ଭାବରେ ଦେଖି ଶୁଣିପାରୁଥିବା। ଯଦି ମୁଁ ତମମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆମର assertive or declarative sentence ର ଯଦି କିଛି ଡେଫିନେସନ ତମକୁ କହିବା ପାଇଁ ଚାହିଁବି, such a sentence that state fact, opinion or idea. ଯଦି କିଛି ଆଇଡିଆ କି ଓପିନିଅନ କି କିଛି ଫ୍ୟାକ୍ଟ, ସତ କଥା, କିଛି ମାନେ ତଥ୍ୟ କିମ୍ବା କିଛି ଆଇଡିଆ କି, ସିଏ ହେଉଛି କ'ଣ? ଡିକ୍ଲାରେଟିଭ ସେଣ୍ଟେନ୍ସ। ଓକେ, ଏଣ୍ଡ ଯିଏ କିଛି ପ୍ରଶ୍ନ କଲା, ସିଏ ହେଉଛି ପ୍ରଶ୍ନ ସୂଚକ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆଣ୍ଡ ଯିଏ କିଛି ମାନେ ଆଦେଶ କଲା କି ଅନୁମତି ମାଗିଲା, ସେ ସବୁ ହେଲା, ଏଇଟା ହେଉଛି ଆମର ଇମ୍ପରେଟିଭ ସେଣ୍ଟେନ୍ସ।